ସେ ହେଲେ ଆମର ପ୍ରିୟ। ପ୍ରତିଭାର ଅନ୍ୱେଷଣ କରିବା, ସୃଜନଶୀଳତାକୁ ଉପଯୁକ୍ତ ପରିଚୟ ପ୍ରଦାନ କରିବା, ସଶକ୍ତ ଓଡ଼ିଶା ଗଠନ କରିବାରେ ତାଙ୍କର ରହିଛି ଅନବଦ୍ୟ ଅବଦାନ। ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯାହାର ନୂଆ ନାଁ ହେଉଛି ନୂଆ ଓଡ଼ିଶା ନବୀନ ଓଡ଼ିଶା। ତେବେ ସମଗ୍ର ପୃଥିବୀରେ ଓଡ଼ିଶାକୁ ଏକ ପରିଚୟ ପ୍ରଦାନ କରିବା ପାଇଁ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ ତଥା ଭାରତର ମୁଖ୍ୟମନ୍ତ୍ରୀମାନଙ୍କ ମଧ୍ୟରେ ନମ୍ବର 1 CM ହେବାର ଗୌରବ ଅର୍ଜନ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଏହା ଯୁବଶକ୍ତି ମଧ୍ୟରେ ଥିବା ସୃଜନଶୀଳତା ବିକାଶ ପାଇଁ ଉଦ୍ଦିଷ୍ଟ।
ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏହି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ପୁରପଲ୍ଲୀରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ସ୍କୁଲ କଲେଜ ମାଧ୍ୟମରେ ସେମାନଙ୍କର କଳାକୁ ବିକଶିତ କରିବାର ମାଧ୍ୟମ ହେଉଛି ଏହି ସରକାରଙ୍କର ଏହି ପ୍ରୋଗ୍ରାମ। ତେଣୁ ମହାବିଦ୍ୟାଳୟରେ ଏହି ପ୍ରୋଗ୍ରାମଟି ଆୟୋଜିତ ହୋଇଥିବାରୁ ପିଲାମାନେ ବହୁତ ଖୁସି ଅଛୁ। ଆମେ ମଧ୍ୟ ସରକାରଙ୍କୁ ଆମ ବିଦ୍ୟାଳୟ ମହାବିଦ୍ୟାଳୟ ତରଫରୁ, ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ।
ଏହି ସରକାରଙ୍କର ଏହି Integrated Youth Development Programme ପାଇଁ ବହୁତ ଖୁସି ଅଛି। ଆମେ କେବଳ ପରଜଙ୍ଗ ମହାବିଦ୍ୟାଳୟକୁ ପ୍ରଥମେ ପଢ଼ିବାକୁ ଆସୁଥିଲୁ। ଏହି ପ୍ରୋଗ୍ରାମ ଦ୍ୱାରା ଆମେ ଆମର ଲୁକାୟିତ ଥିବା ପ୍ରତିଭା ଗୁଡ଼ିକ ଜଣାଇ ପାରୁଛୁ ଓ ସବୁ କ୍ଷେତ୍ରରେ ଆମକୁ ଆଗକୁ ଯାଉଛୁ। ତେଣୁ ମୁଁ ଓ ମୋ ମହାବିଦ୍ୟାଳୟ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର IYDP କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ, ଗୌରବମୟ କାର୍ଯ୍ୟକ୍ରମ, ଯେଉଁଥିରେ ଯୁବକମାନଙ୍କୁ କେବଳ ବିଦ୍ୟା ଅଧ୍ୟୟନ ନୁହେଁ, ଯୁବକମାନଙ୍କର ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସୋସିଆଲ ୱାର୍କରେ ସେମାନେ କେମିତି ତାଙ୍କର ପ୍ରତିଷ୍ଠା କରିବେ ତାଙ୍କର ଗୁଣବତ୍ତାକୁ, ସେଥିପାଇଁ ଗୋଟେ ଭଲ କାର୍ଯ୍ୟକ୍ରମ। ତାଙ୍କ ଭିତରେ ଥିବା ଏ ତିନିଟି କାର୍ଯ୍ୟକ୍ରମ ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବା, ତା ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ସ୍ତରକୁ ଯିବା ଲାଗି ଉଦ୍ୟମ କରିବା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଥିରେ ପିଲାମାନଙ୍କର ଭୌତିକ ବିକାଶ ହେବା ସାଙ୍ଗେ ସାଙ୍ଗେ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ସାମାଜିକ ସେବା କରିବା ଲାଗି ତାଙ୍କର ଚିନ୍ତାଧାରାରେ ମଧ୍ୟ ଉନ୍ନତି ହୋଇପାରିବ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ।